ବିଜୁ ଯୁବ ଛାତ୍ର ଜନତା ଦଳର ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଛାତ୍ର ଓ ବିଜୁ ଯୁବ ଜନତା ଦଳ ତରଫରୁ ଶୁକ୍ରବାର ପୂର୍ବାହ୍ନରେ ଅସ୍ତରଙ୍ଗ ବ୍ଲକ ଅଧୀନ ଦୁଇ ଗୋଟି ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ଗୋଟି କାର୍ଯ୍ୟକ୍ରମ ନଈକୁଆ ପଞ୍ଚାୟତର ଖଣ୍ଡାସାହି ନିକଟ ତଳଦା ଘାଟକୁ ସଂଯୋଗ କରୁଥିବା ରାସ୍ତାର ଦୁଇ କଡ଼ ଓ ନଈକୁଆ ଗଣେଶ ମନ୍ଦିର ପଛପଟ ପଡ଼ିଆରେ କରାଯାଇଥିବା ବେଳେ ଏହି ଦୁଇ ଗୋଟି ସ୍ଥାନରେ 566 କୋଟି ବିଭିନ୍ନ କିସମର ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଓ ଯୁବ ସେବା ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରଥମେ ଉଦ୍ଘାଟନ ସ୍ୱରୂପ ବୃକ୍ଷରୋପଣ କରିବା ପରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆହୁରି ମଧ୍ୟ ବହୁ ମହିଳା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଆଗାମୀ 10 ତାରିଖ ଦିନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲବଣ ସତ୍ୟାଗ୍ରହ ବିଦ୍ୟାପୀଠ କୁହୁଡ଼ିଠାରେ ରହିଥିବାରୁ ସେହିଦିନ ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାରେ 1 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ଓ ଉପାଧ୍ୟକ୍ଷ ପ୍ରକାଶ କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାରନାଥ ବିଶ୍ୱାଳ, ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ କୁଞ୍ଜ ବିହାରୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସରସ୍ୱତୀ ସ୍ୱାଇଁ ଓ ବନିତା ବେହେରା, ବିଜୁ ଯୁବ ଜନତା ଦଳ ସଭାପତି ପ୍ରଶାନ୍ତ ବୁଟୁ ନାୟକ, ଏମ୍ପି ପ୍ରତିନିଧି ଚମ୍ପକ ବାରିକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ମିନତୀ ସ୍ୱାଇଁ, ସରପଞ୍ଚ କ୍ଷୀରୋଦ କଣ୍ଡି, ସମିତି ସଭ୍ୟ ଆରତୀ କାଣ୍ଡି, ସମାଜସେବୀ ଜୟନ୍ତୀ ଦାସ, ରାମଚନ୍ଦ୍ର ନାୟକ, ଋତୁରାଜ ରାଉତ, ଭୀମସେନ ସ୍ୱାଇଁ, ଯୁବ ନେତା ବାବୁରାମ ମଳିକ, ରୁଦ୍ରପ୍ରସାଦ ଲେଙ୍କା, ସ୍ୱପ୍ନେଶ୍ୱର ସାହୁ, ରୂପ ପ୍ରଧାନ ପ୍ରମୁଖ ଶତାଧିକ କର୍ମୀ ସାମିଲ ଥିଲେ।
ତାଠୁ ଇଏ ଭିଜାଲଟା ଭଲ।
ଗୋଟେ ସ୍ଲୋଗାନ ଦଉନାହାନ୍ତି ଗଛ ଉପରେ ଟିକେ ନା ଗୋଟେ ଆମେ ଗ୍ରୀନ।
ସବୁଜ କାକଟପୁର।
ପେପରରେ କେଇଟା ଫଟୋ ବସିବ ଭାଇ?
ରମେଶ ଭାଇ।
ଗୋଟେ ଇଏ ଦରକାର ନା, ସେ ଯୋଉ ଥିଲା ପରା ସେଠି 10 20ଟା ଖଣ୍ଡେ ଥିଲା।
ଇଏ ଶିବ।
ଆରେ ବାଉଁଶ ଗୁଡା।
ଏ ଶିବ, ଶିବ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।